ଆଜି ହେଉଛି ଖଳିଲାଗି ଏକାଦଶୀ। ଏହି ପବିତ୍ର ଦିନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କ ଭକ୍ତମାନେ ବାରୁଣୀ ତୀର୍ଥକ୍ଷେତ୍ର ଇନ୍ଦୁପୁରଠାରେ ପହଞ୍ଚିବା ପରେ ବିରାଟ ପଟୁଆରରେ ପଦଯାତ୍ରା କରି ପ୍ରଥମେ ଇନ୍ଦୁପୁର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ ଦେବୀଙ୍କୁ ଦର୍ଶନ କରିବା ସହିତ ବିଶେଷ ପୂଜାର୍ଚ୍ଚନା ଓ ନାମ ସଂକୀର୍ତ୍ତନ କରିଥିଲେ। ପରେ ବିରୂପା ବ୍ରାହ୍ମଣୀ ଓ ଗୁପ୍ତ ଗଙ୍ଗା ସଙ୍ଗମ ସ୍ଥଳୀଠାରେ ପହଞ୍ଚି ନଦୀକୁ ପୂଜାର୍ଚ୍ଚନା କରିଥିଲେ। ପରେ ବାରୁଣୀ ତୀର୍ଥ ଘାଟ ଫଳକ ନିକଟରେ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କ ଫଟୋଚିତ୍ର ସ୍ଥାପନା କରି ପୂଜାର୍ଚ୍ଚନା ଓ ଠାକୁରଙ୍କ ନାମ ସଂକୀର୍ତ୍ତନ କରିଥିଲେ। ପରେ ବାରୁଣୀ ମହିମା ଓ ମାହାତ୍ମ୍ୟ ବଖାଣିଥିଲେ। ଉପସ୍ଥିତ ସମସ୍ତ ଭକ୍ତମାନେ ବାରୁଣୀ ଘାଟ ଓ ବାରୁଣୀ ମାଙ୍କ ମାହାତ୍ମ୍ୟ ଶ୍ରବଣ କରିଥିଲେ। ଏ କାର୍ଯ୍ୟକ୍ରମ ଜଗତପୁର ଗୁରୁସ୍ୱାମୀ ମଠର ସିଲୁମାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବାରୁଣୀ ଯଜ୍ଞ କମିଟି ଓ ଇନ୍ଦୁପୁର କ୍ଷିତି ଜ୍ୟୋତି ଆଶ୍ରମର ସହଯୋଗରେ ସୁଚାରୁ ରୂପରେ ଅନୁଷ୍ଠିତ ହୋଇଯାଉଛି। କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।